ରାତି ପାହିଲେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଗାଁଠୁ ସହର ଉତ୍ସବ ମୁଖର। ନୂଆଖାଇ ପାଇଁ ଆଜି ତିହାର ହାଟ ବସିଛି। ସବୁ ପ୍ରକାରର ପନିପରିବା ସମେତ ନୂଆ ଧାନ, କୁରେଇ ପତ୍ର, ଶାଳପତ୍ର, ସାରୁପତ୍ର, ଖଲି, ଦନା ସାଙ୍ଗକୁ ହାଣ୍ଡି, ସରେଇ ଆଦି ମାଟି ପାତ୍ର ମିଳୁଛି। ହାଟରେ ପ୍ରବଳ ଭିଡ଼ ଜମିଛି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇକୁ ବଡ଼ ଧୁମଧାମରେ ପଶ୍ଚିମ ଓଡ଼ିଶାବାସୀ ପାଳନ କରିଥାନ୍ତି। ତ ସେଇଥିପାଇଁ ଯେହେତୁ ଆସନ୍ତାକାଲି ନବାନ୍ନ ପଡୁଛି, ନୂଆଖାଇ ପଡୁଛି, ତ ଦିନ 10ଟାରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ, ତାହାରି ପାଇଁ ଆଜି ବସିଛି ସ୍ୱତନ୍ତ୍ର ହାଟ। ତ କିଭଳି ଭାବରେ ଏ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଆଜିର ଏ ସ୍ୱତନ୍ତ୍ର ହାଟରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ। ଦେଖନ୍ତୁ, ଇଏ ହେଉଛି ବୀରମହାରାଜପୁରର ଦୃଶ୍ୟ, ଯେଉଁଠି କିସମ କିସମର ବିଭିନ୍ନ ପନିପରିବା ଲାଗିଛି। ଭେଣ୍ଡି, କୋବି, ପୋଟଳ, ବାଇଗଣ ଏବଂ ନାନା ରକମର ଜିନିଷ ଏଠି ଲାଗିଛି। ଚାରିଛକ ଏ ହେଉଛି ମୁଖ୍ୟ ଚାରିଛକ ସ୍ଥାନ, ଯେଉଁ ଚାରିଛକରେ ଚାରି ଦିଗକୁ ଆଜି ରାସ୍ତା ଉପରେ ପଡ଼ିଛି। ଯେହେତୁ ଦୈନିକ ବଜାରରେ ପ୍ରବଳ ଭିଡ଼, ଦୈନିକ ବଜାରରୁ ବାହାରି ଲୋକମାନେ ସିଧାସଳଖ ଏଇ ରାସ୍ତା ଉପରେ ଆଜି ତାର ବ୍ୟବସାୟ କରୁଛନ୍ତି। ତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଆସନ୍ତା କାଲି ନୂଆଖାଇ ଆପଣମାନେ କିଭଳି ପାଳନ କରିବେ ଏବଂ ଆଜି ସ୍ୱତନ୍ତ୍ର ହାଟରେ କଣ ସବୁ ମିଳୁଛି?
ଆଜ୍ଞା, ଆମର ତ ନୂଆଖାଇଟା ହେଲା ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଆମେ ଯାହା ବି ହଉ, ଯେତେ ରେଟ୍ ହଉ, ଯାହା ହେଇଗଲେ ବି ଆମେ ଆମର ଖର୍ଚ୍ଚା ବର୍ଚା କରିକି ପନିପରିବା କିଣି କୁଣାକିରି ଆମର ସବୁ ନୂଆଖାଇ ପାଳନ କରିଦେଉ। ଆଜି ତ ଯେନ୍ ପ୍ରକାର ରେଟ୍ ହେଇଯା ଆଜ୍ଞା, ଆର୍ କହି ନାଇଁ, ଆକାଶ ଛୁଆଁ ହେଇଯାଇଛି। ତଥାପି ଯାହା ହେଲେ ବି ଆମେ ଘିନମୁ। ଆମର ଏଇ ପର୍ବରେ ଆମେ ସମସ୍ତେ ନୂଆ ପ୍ୟାଣ୍ଟ ସାର୍ଟ, ପନିପରିବା କିଣିମୁ, ତାପରେ ନୂଆ ଧାନ, ବହୁତ ପ୍ରକାର ଜିନିଷ, ବହୁତ ପ୍ରକାର ପନିପରିବା, ସବୁ ପ୍ରକାର କିଣିକିରି ଆମେ ନୂଆ ଖାଇସୁଁ ଆମେ।
ନିଶ୍ଚିତ ଭାବରେ ଯେତେବେଳେ ଏବେ ଗୋଟେ ଅଚାନକ ଗୋଟେ ବର୍ଷା ଆସିଗଲା, ମଝିରେ ଚାଷ ଜମିରେ କ୍ଷୟକ୍ଷତି ହେଇଗଲା, ବହୁତ ଚାଷୀ ତାମାନେ ପନିପରିବା ନଷ୍ଟ ହେଇଗଲା। ଆଉ ସେଥିଲାଗି ଆମର ରେଟ୍ଟା ବହୁତ ଜୋର ବଢ଼ି, ଯେନ୍ଟା ନର୍ମାଲ ଦିନେ ଟମାଟୋ କେଜି 40 ଟଙ୍କା ଥିଲା, ଆଜି ସେଟା 80 ଟଙ୍କା ପଳେଇ, ମୂଲା କେଜି 20 ଟଙ୍କା ଥିଲା, ସେଟା 70 ଟଙ୍କା ପଳେଇ ଯାଇଛି। ଆଉ ପ୍ରକୃତରେ ପନିପରିବାର ଚାହିଦା ବହୁତ ବଢ଼ିଯାଇଛି। ଆର୍ ଯାହା ବି ହଉନା କାହିଁକି, ଯେହେତୁ ଆମେ ବହୁତ ଦୂର ଦୂରାନ୍ତର ଯିଏ ଜାଣିନେ ଆସନ୍ତି, ଗୋଟେ ଦିନ ଅପେକ୍ଷା କରୁଛନ୍ତି ଏବଂ ସମସ୍ତେ ଆସିକି ଗୋଟେ ଦିନ ଏକାନେ ବସିକିରି ଆମେ ସମସ୍ତେ ଭାଇଚାରା ସମ୍ପର୍କ ରଖି ନୂଆ ଖାଇସୁଁ ଏବଂ ସବୁ ପନିପରିବା ଯାହା ବହୁତ ଭଲ ମନ୍ଦ ଯାହା ଯାହା ପ୍ରତ୍ୟେକ ଜିନିଷକେ ଆମେ ଖାଇବାର ଲାଗି ଚେଷ୍ଟା କରୁଛୁ ଏବଂ ନୂଆ ଶାଢ଼ୀ, ନୂଆ ଗାମୁଛା ପିନ୍ଧିକି ନୂଆ ଧାନରେ ଆମେ ସମସ୍ତେ ଏକତ୍ରିତ ଖାଇଛୁ। ସେଥିର୍ଲାଗି ଆଜି ଯାହା ବି ହେଲେ ବି ଆମେ ସମସ୍ତେ ନୂଆ ଖାଉଛୁ। ଆଜି ବହୁତ ହଜାର ହଜାର ଲୋକ ମାର୍କେଟରେ ପୁରା ଭିଡ଼ ହେଇକିରି ଅଛନ୍। ଆଉ ଯେନ୍ ଭିଡ଼ିକି ଆପଣମାନେ ଦେଖୁଥିବେ, ନିଶ୍ଚୟ ବହୁତ ଭିଡ଼ ଅଛି। ଆଉ ପନିପରିବାର ତ ରେଟ୍ ବଢ଼ିଛି, ଆଉ ଯାହା ବି ହେଲେ ବି ଆମେ ନୂଆ ଖାଇବୁ, ନୂଆ ଖାଇ ଧୁମଧାମରେ ପାଇବୁ। ସମସ୍ତଙ୍କୁ ନୂଆଖାଇ ଜୁହାର।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆମେ ସମସ୍ତେ ମାର୍କେଟରେ ଯେତେ ରେଟ୍ ହେଉନା କାହିଁକି, ମୂଳା କେଜି 80 ଟଙ୍କା, ଟମାଟୋ କେଜି 80 ଟଙ୍କା, କୋବି କେଜି 100 ଟଙ୍କା, ସବୁ ଆକାଶ ଛୁଆଁ ଦର ହେଇଯାଇଛି। ପୋଟଳ କେଜି 60 ଟଙ୍କା, କଦଳୀ କେଜି 80 ଟଙ୍କା, ଏମିତି ପନିପରିବା ଗୁଡ଼ାକ ସବୁ ବହୁତ ରେଟ୍ ହେଇଯାଇଛି। ଯାହା ବି ହଉ, ଆମର ଡେଲି ମାର୍କେଟ ଯାହା ବସୁଥିଲା ସେଟା କମ୍ ଜାଗାରେ ଏବେ ବିସ୍ତୃତ ଆକାରରେ ଆମ ଚାରି ଛକରେ ଚାରି ଦିଗକୁ ଲମ୍ବି କରି 100 ମିଟର, 200 ମିଟର ଲେଖାଏଁ ଲମ୍ବି କରି ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହୋଇଛନ୍ତି, ନୂଆ ଧାନ କିଣୁଛନ୍ତି ଏବଂ ସମସ୍ତେ ଆନନ୍ଦରେ ସମାରୋହରେ ଯେତେ ରେଟ୍ ପଡ଼ୁନା କାହିଁକି, ଓଡ଼ିଶାର ଗଣପର୍ବ ନୂଆଖାଇ ସମସ୍ତେ ନୂଆ ବସ୍ତ୍ର ପିନ୍ଧି ନୂଆଖାଇ, ସମସ୍ତେ ଭାଇଚାରାର ସ୍ନେହ, ସମସ୍ତେ ଭାଇ ଭାଇ ମଧ୍ୟରେ ଶତ୍ରୁତା ଥିଲେ ମଧ୍ୟ ସମସ୍ତେ ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି, ସମସ୍ତଙ୍କୁ ଜୁହାର କରନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ଆମେ ନୂଆ ଖାଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।